Hi friend, welcome to my YouTube channel. ଆଜି ଆମେ ଆଲୋଚନା କରିବା ଲେଖା ଓ ଲେଖକଙ୍କ ବିଷୟରେ। ହାଇସ୍କୁଲ ଟିଚର ନିଯୁକ୍ତି ପାଇଁ ହେବାକୁ ଥିବା ଏଣ୍ଟ୍ରାନ୍ସ ପରୀକ୍ଷାର ଓଡ଼ିଆରେ ଯେଉଁ କେତେଜଣ ଲେଖା ଏବଂ ଲେଖକଙ୍କ ବିଷୟରେ ସିଲାବସରେ ଅଛି, ସେହି ସମସ୍ତ ଲେଖା ଓ ଲେଖକଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ଓଡ଼ିଆ ସାହିତ୍ୟକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ଯୁଗ ଅନୁସାରେ, ଯଥା ପ୍ରାକ୍ ସାରଳା ଯୁଗ, ସାରଳା ଯୁଗ, ପଞ୍ଚସଖା ଯୁଗ, ରୀତି ଯୁଗ ଏବଂ ଆଧୁନିକ ଯୁଗ। ଏଥିରୁ ପ୍ରାକ୍ ସାରଳା ଯୁଗକୁ ଛାଡ଼ି ଅନ୍ୟ ଚାରୋଟି ଯୁଗରୁ କବିମାନଙ୍କ ବିଷୟରେ ଏଠାରେ ଆଜି ଆମେ ଆଲୋଚନା କରିବା। ପ୍ରତ୍ୟେକ ଯୁଗର ଜଣେ କିମ୍ବା ଦୁଇ ଜଣ ଏମିତି କବିଙ୍କ ବିଷୟରେ ସିଲାବସରେ ଅଛି ଏବଂ ତାଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ସାରଳା ଯୁଗର କବି ଶୂଦ୍ରମୁନି ସାରଳା ଦାସଙ୍କ ବିଷୟରେ ଆଲୋଚନା କରିବା। ସାରଳା ଦାସ ହେଉଛନ୍ତି ଶୂଦ୍ରମୁନି ଆଦି କବି, ଯିଏକି ଓଡ଼ିଆ ଭାଷାରେ ପ୍ରଥମେ ଅନେକ ଗୁଡ଼ିଏ କାବ୍ୟ ରଚନା କରିଛନ୍ତି। ସେହି ମହାନ କବିଙ୍କର ଲେଖା ଗୁଡ଼ିକ ହେଉଛି ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀପୁରାଣ, ଲକ୍ଷ୍ମୀ ନାରାୟଣ ବଚନିକା। ଏହାକୁ ଆପଣମାନେ କିଭଳି ସହଜରେ ମନେ ରଖିବେ ତାହା ମୁଁ ଏହି ଗୋଟିଏ ବାକ୍ୟ ମାଧ୍ୟମରେ କହୁଛି। ଏ ଗୋଟିଏ ବାକ୍ୟ ଯଦି ମନେ ରଖିବେ ତାହେଲେ ତାଙ୍କର ସମସ୍ତ ଲେଖା ଆପଣମାନେ ସହଜରେ ମନେ ରଖିପାରିବେ। ଦେଖନ୍ତୁ କ'ଣ ଅଛି। ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ଓ ଚଣ୍ଡୀକୁ ବିଲଙ୍କା ଦେଶରେ ଓଡ଼ିଶାର ସାରଳା ଦେବୀ ଭଳି ପୂଜା କରାଯାଏ। ଏହି ଗୋଟିଏ ବାକ୍ୟରୁ କୋଉଟା କୋଉଠି ମନେ ରଖିବେ ଦେଖନ୍ତୁ। ମହାରୁ ମନେ ରଖିବେ ମହାଭାରତ, ଲକ୍ଷ୍ମୀରୁ ମନେ ରଖିବେ ଲକ୍ଷ୍ମୀ ନାରାୟଣ ବଚନିକା, ଚଣ୍ଡୀରୁ ମନେ ରଖିବେ ଚଣ୍ଡୀ ପୁରାଣ, ବିଲଙ୍କାରୁ ମନେ ରଖିବେ ବିଲଙ୍କା ରାମାୟଣ ଏବଂ ସାରଳାରୁ ମନେ ରଖିବେ ସାରଳା ଦାସ। ଏତିକି ହିଁ ଅଛି ତାଙ୍କର, ଏହି ଚାରୋଟି ଲେଖା ହିଁ ପ୍ରସିଦ୍ଧ ଏବଂ ଏତିକି ଆପଣମାନେ ମନେ ରଖିବେ। ଏବେ ଦେଖିବା ପଞ୍ଚସଖା ଯୁଗୀୟ ଜଣେ ବିଶିଷ୍ଟ କବି ଜଗନ୍ନାଥ ଦାସଙ୍କ ବିଷୟରେ। ପଞ୍ଚସଖା ଯୁଗରେ 5 ଜଣ ବିଶିଷ୍ଟ କବି ଥିଲେ। ତାଙ୍କ ମଧ୍ୟରୁ ଜଗନ୍ନାଥ ଦାସଙ୍କ ବିଷୟରେ ଯେହେତୁ ସିଲାବସରେ ଅଛି, ତେଣୁ ତାଙ୍କ ବିଷୟରେ ହିଁ ଆଲୋଚନା କରିବା। ତାଙ୍କର ଲେଖା ଗୁଡ଼ିକ ମଧ୍ୟ ଆମେ ଟ୍ରିକ୍ ମାଧ୍ୟମରେ ମନେ ରଖିପାରିବା। ଜଗନ୍ନାଥ ଦାସ ଲେଖିଥିବା ଭାଗବତ ହେଉଛି ତାଙ୍କର ସର୍ବପ୍ରସିଦ୍ଧ, କିନ୍ତୁ ଅନ୍ୟାନ୍ୟ କାବ୍ୟ ଗୁଡ଼ିକ ମଧ୍ୟ ତାଙ୍କର ବହୁ ପ୍ରସିଦ୍ଧ ଅଟେ। ଦେଖ ତାଙ୍କର ଲେଖା ଗୁଡ଼ିକୁ କିଭଳି ଆପଣମାନେ ସହଜରେ ମନେ ରଖିବେ, ଏହି ଗୋଟିଏ ବାକ୍ୟକୁ ମନେ ରଖନ୍ତୁ। କ'ଣ ଅଛି? ପଞ୍ଚୁ ବାବୁ ଦାରୁବ୍ରହ୍ମ ଜଗନ୍ନାଥଙ୍କ ସମ୍ମୁଖରେ ଭାଗବତର ରାସକ୍ରୀଡ଼ାର ଅର୍ଥ କହିଲେ ଓ ଗଜ ଏବଂ ମୃଗୁଣୀର ଭକ୍ତିକୁ ତୁଳନା କରିଥିଲେ। କ'ଣ କୁହାଯାଉଛି? ପଞ୍ଚୁ ନାମକ ଜଣେ ପୁଅ କ'ଣ କହୁଛନ୍ତି? ଦାରୁବ୍ରହ୍ମ ଜଗନ୍ନାଥ। ଦାରୁବ୍ରହ୍ମ କହିଲେ ଜଗନ୍ନାଥ ହେଉଛନ୍ତି ଦାରୁବ୍ରହ୍ମ। ଦାରୁ ବା କାଠରେ ତିଆରି ମୂର୍ତ୍ତିରେ ଜଗନ୍ନାଥ ପୂଜା ପାଉଛନ୍ତି, ଦାରୁବ୍ରହ୍ମ ଅଟନ୍ତି ସେ। ଦାରୁବ୍ରହ୍ମ ଜଗନ୍ନାଥଙ୍କ ସମ୍ମୁଖରେ ଭାଗବତର ରାସକ୍ରୀଡ଼ାର ଅର୍ଥକୁ କହିଲେ ଓ ଗଜ କ'ଣ କରିଥିଲେ? ଭଗବାନ ବିଷ୍ଣୁଙ୍କୁ ସ୍ତୁତି କରିଥିଲେ ଏବଂ ଉଦ୍ଧାର ପାଇଥିଲେ। ସେହିଭଳି ମୃଗୁଣୀ ମଧ୍ୟ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲେ ଏବଂ ବ୍ୟାଧ କବଳରୁ ଉଦ୍ଧାର ପାଇଥିଲେ। ତେଣୁ ଦୁଇ ଜଣଙ୍କ ଭକ୍ତିକୁ ତୁଳନା କରି ଏମିତି ଆପଣମାନେ ମନେ ରଖିପାରିବେ। ଏଥିରୁ କୋଉଟା କୋଉଠି ସମ୍ବନ୍ଧ ରହୁଛି ଦେଖନ୍ତୁ। ପଞ୍ଚୁରୁ ଆମେ ମନେ ରଖିବା ପଞ୍ଚସଖା ଯୁଗ। ଦାରୁବ୍ରହ୍ମ, ଦାରୁବ୍ରହ୍ମରୁ ମନେ ରଖିବା ଦାରୁବ୍ରହ୍ମ ଗୀତା। ଜଗନ୍ନାଥ, ଜଗନ୍ନାଥ ଦାସ। ସମ୍ମୁଖରେ ଭାଗବତ, ଭାଗବତରୁ ଆମେ ମନେ ରଖିବା ଭାଗବତ, ତାଙ୍କର ଗୋଟେ ଲେଖା ହେଉଛି ଭାଗବତ। ରାସକ୍ରୀଡ଼ା, ରାସକ୍ରୀଡ଼ା ମଧ୍ୟ ତାଙ୍କର ଗୋଟିଏ ଲେଖା। ଅର୍ଥ କହିଲେ, ଅର୍ଥରୁ ଆମେ ମନେ ରଖିବା ଅର୍ଥ କୋଇଲି, ତାଙ୍କର ଗୋଟିଏ ଲେଖା ହେଉଛି ଅର୍ଥ କୋଇଲି। ଅର୍ଥ କହିଲେ ଅର୍ଥାତ୍ ଅର୍ଥ କୋଇଲି। ଓ ଗଜ ମୃଗୁଣୀ, ଗଜ ଅଛି, ଗଜରୁ ଆମେ ମନେ ରଖିବା ଗଜ ସ୍ତୁତି। ମୃଗୁଣୀ, ମୃଗୁଣୀରୁ ମନେ ରଖିବା ମୃଗୁଣୀ ସ୍ତୁତି। ତୁଳନାରୁ ମନେ ରଖିବା ତୁଳା ବୀଣା। ଏତିକି ହେଉଛି ତାଙ୍କର ପ୍ରସିଦ୍ଧ କାବ୍ୟ ଗୁଡ଼ିକ। ଅନେକ ଗୁଡ଼ିଏ ଲେଖିଛନ୍ତି, କିନ୍ତୁ ଏସବୁ ହେଉଛି ତାଙ୍କର ବହୁ ପ୍ରସିଦ୍ଧ। ଏବେ ଆମେ ଦେଖିବା ରୀତିଯୁଗୀୟ ବିଶିଷ୍ଟ କବି ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି କବି ସମ୍ରାଟ, ତାଙ୍କୁ କବି ସମ୍ରାଟ ବୋଲି କୁହାଯାଇଥାଏ। ସେ ଅନେକ ଗୁଡ଼ିଏ କାବ୍ୟ କବିତା ଲେଖିଛନ୍ତି। ତାଙ୍କର ସେହି କାଳଜୟୀ କାବ୍ୟ କବିତା ଗୁଡ଼ିକ ମଧ୍ୟରୁ ଯେଉଁ କେତୋଟି ପ୍ରସିଦ୍ଧ ତାହା ମୁଁ ଆପଣମାନଙ୍କୁ କହୁଛି। ତାଙ୍କର ଲେଖାଗୁଡ଼ିକୁ ମଧ୍ୟ ଆମେ ଗୋଟିଏ ବାକ୍ୟ ମନେ ରଖିକି ଟ୍ରିକ୍ ମାଧ୍ୟମରେ ମନେ ରଖିବା। ଯେଭଳି ଗୋଟିଏ ବାକ୍ୟ ହେଉଛି, ବୈଦେହୀ କହିଲେ ସୁଭଦ୍ରା ଅନା, କୋଟି ଲାବଣ୍ୟ ପ୍ରେମ ରସ ରସିକ କଳା କାହ୍ନୁର ଗୀତର ଛାନ୍ଦର ମଧୁ ଚକ୍ରକୁ। କ'ଣ ହେଇଛି? ବୈଦେହୀ, ବୈଦେହୀ ହେଉଛି ଗୋଟିଏ ଝିଅର ନାଁ, ସୁଭଦ୍ରା ମଧ୍ୟ ଗୋଟିଏ ଝିଅର ନାଁ। ଦୁଇ ଜଣ ଝିଅ କଥା ହେଉଛନ୍ତି। କ'ଣ କହୁଛନ୍ତି? ବୈଦେହୀ କହୁଛନ୍ତି ସୁଭଦ୍ରା ଅନା, ସୁଭଦ୍ରା ତୁ ଦେଖେ, କୋଟି ଲାବଣ୍ୟ ଅର୍ଥାତ୍ କୋଟି ସୁନ୍ଦର, ଲାବଣ୍ୟ କହିଲେ ସୁନ୍ଦର, କୋଟି ଲାବଣ୍ୟ ପ୍ରେମ ରସ ରସିକ କଳା କାହ୍ନୁର, କଳା କାହ୍ନୁ କହିଲେ ଶ୍ରୀକୃଷ୍ଣର ଗୀତର ଛାନ୍ଦର ମଧୁଚକ୍ରକୁ, ତାଙ୍କର ଗୀତର ଛାନ୍ଦକୁ ତୁ ଦେଖେ। ଏହି ବାକ୍ୟଟି ମନେ ରଖି କ'ଣ ମନେ ରଖିବେ ଦେଖନ୍ତୁ। ବୈଦେହୀ, ବୈଦେହୀରୁ ଆମେ ମନେ ରଖିବା ବୈଦେହୀଶ ବିଳାସ। ସୁଭଦ୍ରାରୁ ମନେ ରଖିବା ସୁଭଦ୍ରା ପରିଣୟ। ଅନାରୁ ଅବନା ରସ ତରଙ୍ଗ, ଅବନା ରସ ତରଙ୍ଗ। କୋଟି, କୋଟିରୁ ମନେ ରଖିବା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଲାବଣ୍ୟରୁ ମନେ ରଖିବା ଲାବଣ୍ୟବତୀ। ପ୍ରେମରୁ ମନେ ରଖିବା ପ୍ରେମ ସୁଧାନିଧି। ପ୍ରେମରୁ କ'ଣ ମନେ ରଖିବା? ପ୍ରେମ ସୁଧାନିଧି। ପ୍ରେମରୁ ମନେ ରଖିବା ପ୍ରେମ ସୁଧାନିଧି। ଏବଂ ରସ, ରସରୁ ମନେ ରଖିବା ରସ ଲେଖା। ରସିକରୁ ମନେ ରଖିବା ରସିକ ହାରାବଳି। କଳାରୁ ମନେ ରଖିବା କଳା କୌତୁକ। ପୁଣି ଦେଖନ୍ତୁ କଳା କାନୁର ଗୀତ, ଗୀତରୁ ଆମେ ମନେ ରଖିବା, ଗୀତରୁ ମନେ ରଖିବା, ଦେଖନ୍ତୁ ଏଇଟା ଗୀତରୁ ମନେ ରଖିବା ଗୀତାବିଧାନ। ଛାନ୍ଦରୁ ମନେ ରଖିବା ଛାନ୍ଦଭୂଷଣ। ମଧୁଚକ୍ରକୁ, ମଧୁଚକ୍ରରୁ ମନେ ରଖିବା ଚଉତିଶା ମଧୁଚକ୍ର। ଏତିକି ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ବହୁ ପ୍ରସିଦ୍ଧ କାବ୍ୟ ଗୁଡ଼ିକ। ଏଥିମଧ୍ୟରୁ ଗୋଟିଏ ଫଟୋ ଦେଖନ୍ତୁ, ଲାବଣ୍ୟବତୀ। ଲାବଣ୍ୟବତୀ କାବ୍ୟର ଏ ହେଉଛି ଫଟୋଚିତ୍ର। ପୁଣି ଏବେ ଦେଖିବା ଆଉ ଜଣେ ବିଶିଷ୍ଟ କବି, ଯିଏକି ଆଧୁନିକ ଯୁଗର କବି ଭୀମ ଭୋଇଙ୍କ ବିଷୟରେ, ଯିଏକି ମହିମା ଧର୍ମର ଜଣେ ବିଶିଷ୍ଟ ପ୍ରଚାରକ। ସେ 1850 ମସିହାରେ ସୋନପୁର ଜିଲ୍ଲାର ଜଟାସିଙ୍ଗା ଠାରେ ଜନ୍ମଗ୍ରହଣ କରିଥିଲେ। ସେ ଅନେକ ଗୁଡ଼ିଏ କାବ୍ୟ ଲେଖିଛନ୍ତି, ଭଜନ ଲେଖିଛନ୍ତି, ଜଣାଣ ଲେଖିଛନ୍ତି, କିନ୍ତୁ ସେଥିମଧ୍ୟରୁ ଯେଉଁ କେତୋଟି ପ୍ରସିଦ୍ଧ ସେଗୁଡ଼ିକୁ ମୁଁ ଆପଣମାନଙ୍କୁ କହୁଛି। ଏହା ମଧ୍ୟ ଆମେ ଗୋଟିଏ ଟ୍ରିକ୍ ମାଧ୍ୟମରେ ମନେ ରଖିବା। ଯେଭଳି ଚିନ୍ତା ନିଷେଧ କର, ଚିନ୍ତା ନିଷେଧ କର ଭୀମସେନ, ବ୍ରହ୍ମ ସାଧନା ଆଦି ଅଷ୍ଟ କାର୍ଯ୍ୟ କରି 34 ମଧୁପାନ କର। କ'ଣ ହେଇଛି ଗୋଟେ କାହାଣୀ ମାଧ୍ୟମରେ ମନେ ରଖନ୍ତୁ। ଭୀମସେନ ଚିନ୍ତାରେ ବସିଛନ୍ତି। ଏହି ସମୟରେ ଶ୍ରୀକୃଷ୍ଣ ଆସିକି ଭୀମକୁ କ'ଣ କହୁଛନ୍ତି? ଚିନ୍ତା ନିଷେଧ କର ଭୀମସେନ, ଚିନ୍ତା ଛାଡ଼ିଦିଅ ଭୀମସେନ, ବ୍ରହ୍ମ ସାଧନା ଆଦି ଅଷ୍ଟ କାର୍ଯ୍ୟ କରି 34 ମଧୁପାନ କର। ତୁମେ ଚିନ୍ତା କର ନାହିଁ, ବ୍ରହ୍ମ ସାଧନା କର ଏବଂ 34 ମଧୁପାନ କର, ମିଠା ପାନ କର ଏବଂ ଖୁସିରେ ରୁହ। ଏହି କଥାକୁ କହିଛନ୍ତି। ଏହି ବାକ୍ୟରୁ ଆପଣମାନେ ଏହାକୁ ତାଙ୍କର ଲେଖା ଗୁଡ଼ିକୁ ସମ୍ବନ୍ଧ ରଖି କହିପାରିବେ। ଦେଖନ୍ତୁ କିଭଳି ଚିନ୍ତା ଆମେ ଦେଖିବା। ଚିନ୍ତା, ଚିନ୍ତାରୁ କ'ଣ ମନେ ରଖିବା? ସ୍ତୁତି ଚିନ୍ତାମଣି। ନିଷେଧ କର ଭୀମସେନ, ନିଷେଧରୁ ଆମେ ମନେ ରଖିବା ଶ୍ରୁତି ନିଷେଧ ଗୀତା। ଭୀମସେନରୁ ଭୀମ ଭୋଇ। ବ୍ରହ୍ମ, ବ୍ରହ୍ମରୁ ମନେ ରଖିବା ବ୍ରହ୍ମ ନିରୂପଣ ଗୀତା। ସାଧନା, ସାଧନାରୁ ଆମେ ମନେ ରଖିବା ନିର୍ବେଦ୍ୟ ସାଧନ। ଆଦି, ଆଦିରୁ ମନେ ରଖିବା ଆଦି ଅନ୍ତ ଗୀତା। ଅଷ୍ଟରୁ ଅଷ୍ଟକ ବିହାରୀ ଗୀତା। ଏବଂ 34 ମଧୁପାନ କର, 34 ଅର୍ଥାତ୍ ଚଉତିଶା ମଧୁଚକ୍ର, 34 ମଧୁ, 34 ମଧୁର ଅର୍ଥ ହେଉଛି ଚଉତିଶା ମଧୁଚକ୍ର। ଏତିକି ହେଉଛି ଭୀମ ଭୋଇଙ୍କର ପ୍ରସିଦ୍ଧ ଲେଖା ଗୁଡ଼ିକ। ଏବେ ଆମେ ଦେଖିବା ଫକୀରମୋହନ ସେନାପତି, ଯାହାଙ୍କୁ କି କଥା ସମ୍ରାଟ, ବ୍ୟାସକବି, ସରସ୍ୱତୀ ଏହିଭଳି ଉପାଧି ପ୍ରଦାନ କରାଯାଇଛି। ସେହି ମହାନ ବ୍ୟକ୍ତିଙ୍କର ବିଷୟରେ ଆଜି ଆମେ ଜାଣିବା। ସେ 1843 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1918 ମସିହାରେ ଆଖି ବୁଜିଥିଲେ। ସେହି ମହାନ ବ୍ୟକ୍ତିଙ୍କର ଲେଖା ଗୁଡ଼ିକ ଦେଖନ୍ତୁ କ'ଣ ସବୁ ରହୁଛି। ଚାରୋଟି ଉପନ୍ୟାସ ଲେଖିଥିଲେ। କ'ଣ କ'ଣ? 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା ଏବଂ ପ୍ରାୟଶ୍ଚିତ। ଏହି ଚାରୋଟି ଉପନ୍ୟାସକୁ କିଭଳି ଆପଣମାନେ ସହଜରେ ମନେ ରଖିବେ ଦେଖନ୍ତୁ। କ'ଣ ମନେ ରଖିବେ? 6 ମାମୁଁ ପ୍ରାୟ ଲମ୍ବା। ଜଣେ କହୁଛି ତାଙ୍କର 6ଟି ମାମୁଁ ଅଛନ୍ତି ଏବଂ ସବୁ ମାମୁଁଙ୍କର ହାଇଟ୍ ଅଧିକ ଅଛି, ତେଣୁ ସେ କ'ଣ କହୁଛି? ମୋର 6 ମାମୁଁ ପ୍ରାୟ ଲମ୍ବା ଅଛନ୍ତି, ସମସ୍ତେ ଲମ୍ବା ଲମ୍ବା ଅଛନ୍ତି। ଏତିକି ମନେ ରଖନ୍ତୁ, ଏ ବାକ୍ୟ ମନେ ରଖିଲେ ହେଇଯିବ। 6ରେ 6 ମାଣ 8 ଗୁଣ୍ଠ, ମାମୁଁରେ ମାମୁଁ, ପ୍ରାୟରେ ପ୍ରାୟଶ୍ଚିତ, ଲମ୍ବାରେ ଲଛମା। ଏଥିମଧ୍ୟରୁ ଦେଖନ୍ତୁ 6 ମାଣ 8 ଗୁଣ୍ଠ ହେଉଛି ସାମାଜିକ ଉପନ୍ୟାସ, ଯାହାକି ପ୍ରଥମ ସାମାଜିକ ଉପନ୍ୟାସ ହେଉଛି ଓଡ଼ିଆ ସାହିତ୍ୟର, ଏବଂ ଲଛମା ହେଉଛି ଐତିହାସିକ ଉପନ୍ୟାସ। ପ୍ରାୟଶ୍ଚିତ ଏସବୁ ମଧ୍ୟ ସାମାଜିକ, କିନ୍ତୁ 6 ମାଣ 8 ଗୁଣ୍ଠ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ସାମାଜିକ ଉପନ୍ୟାସ। କାଳେ ଯଦି ପ୍ରଶ୍ନ ଆସେ। ଏବଂ ଫକୀରମୋହନଙ୍କର ଏମିତି ମଧ୍ୟ କେତେ କ୍ଷେତ୍ରରେ ପ୍ରଶ୍ନ ଆସିଥାଏ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଐତିହାସିକ ଉପନ୍ୟାସ? ଯଦି ସେମିତି ଆସେ ତାହେଲେ ଲଛମା ହେଉଛି ଐତିହାସିକ ଉପନ୍ୟାସ। ତାଙ୍କର ଉପନ୍ୟାସ ଗଲା। ଏବେ ଆମେ ଦେଖିବା ତାଙ୍କର କବିତା ଗୁଡ଼ିକ ମଧ୍ୟ, କବିତା ଗୁଡ଼ିକ ବିଷୟରେ। ତାଙ୍କର ସେ କବିତା ମଧ୍ୟ ଅନେକ ଗୁଡ଼ିଏ ଲେଖିଛନ୍ତି। ସେ କବିତା ଗୁଡ଼ିକୁ ଆମେ କିଭଳି ମନେ ରଖିବା ଦେଖନ୍ତୁ ଗୋଟେ ଟ୍ରିକ୍ ମାଧ୍ୟମରେ। ଆମ ଉତ୍କଳ ଧୂଳିରେ ଫକୀରମାନଙ୍କୁ ଅବସରରେ ପୁଷ୍ପମାଳା ଉପହାର ଦେଲେ ଆତ୍ମା ସୁଖ ମିଳେ। କ'ଣ କୁହାଯାଉଛି? ଉତ୍କଳ ଭୂମିରେ ଅର୍ଥାତ୍ ଫକୀର ବା ସାଧୁମାନଙ୍କୁ ଯଦି ଆମେ ପୁଷ୍ପମାଳା ଅର୍ପଣ କରିବା, ଉପହାର ଦେବା, ତାହେଲେ ଆମର ଆତ୍ମାକୁ ସୁଖ ମିଳିବ, ଖୁସି ଲାଗିବ। ଏହି କଥାଟିକୁ ଆମେ କହୁଛୁ ଏବଂ ଏଥିରୁ ଆମେ ମନେ ରଖିବା ତାଙ୍କର କବିତା ଗୁଡ଼ିକ। ଯେଭଳି ଦେଖନ୍ତୁ ଉତ୍କଳ, ଉତ୍କଳରୁ ଆମେ ମନେ ରଖିବା ଉତ୍କଳ ଭ୍ରମଣ, ଯାହାକି ଭ୍ରମଣ କାବ୍ୟ। ଧୂଳି, ଧୂଳିରୁ ଆମେ ମନେ ରଖିବା ଧୂଳି, ତାଙ୍କର ଗୋଟିଏ କବିତା ସଂକଳନ ହେଉଛି ଧୂଳି। ଫକୀର, ଫକୀର ଅର୍ଥାତ୍ ଫକୀର ମୋହନକୁ ମନେ ରଖିବା। ଅବସରରେ, ଅବସରରୁ ମନେ ରଖିବା ଅବସର ବାସରେ। ପୁଷ୍ପମାଳା, ପୁଷ୍ପମାଳାରୁ ମନେ ରଖିବା ପୁଷ୍ପମାଳା ତାଙ୍କର ଗୋଟେ। ଉପହାର, ଉପହାରରୁ ମନେ ରଖିବା ଉପହାର ଅଛି। ଦେଲେ ଆତ୍ମ, ଆତ୍ମରୁ ଆତ୍ମଚରିତ, ଆତ୍ମଚରି ଲେଖା ହେଇଛି, ଆତ୍ମଚରିତ ତାଙ୍କର ଆତ୍ମଜୀବନୀ। ତାଙ୍କର ଗଳ୍ପ ଗୁଡ଼ିକ ସଂଖ୍ୟା ହେଉଛି 20। ସେ ସର୍ବମୋଟ 20ଟି ଗଳ୍ପ ରଚନା କରିଥିଲେ। ସେହି ଗଳ୍ପ ଗୁଡ଼ିକୁ ଗଳ୍ପ ସ୍ୱଳ୍ପ, ଗଳ୍ପ ଗଳ୍ପ ସ୍ୱଳ୍ପ, ଏଠାରେ ଗ ନାହିଁ, ଗ ଲିଭି ଯାଇଛି ଦେଖନ୍ତୁ, ଗଳ୍ପ ସ୍ୱଳ୍ପ, ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗରେ ସ୍ଥାନିତ କରାଯାଇଛି। ଯଦି ପ୍ରଶ୍ନ ଅଛି ତାଙ୍କ ଗଳ୍ପ ସ୍ୱଳ୍ପ କିଏ ରଚନା କରିଛନ୍ତି, ତାହେଲେ ଫକୀରମୋହନ ସେନାପତି। ତାଙ୍କର ସର୍ବମୋଟ 20ଟି ଗଳ୍ପକୁ ଏହି ଗଳ୍ପ ସ୍ୱଳ୍ପ ପ୍ରଥମ ଏବଂ ଦ୍ୱିତୀୟ ଭାଗରେ ସ୍ଥାନ ଦିଆଯାଇଛି। ଏବେ ଦେଖିବା ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ବିଷୟରେ। ଗୋପାଳ ଚନ୍ଦ୍ର ପ୍ରହରାଜ ମଧ୍ୟ ହେଉଛନ୍ତି ଆଧୁନିକ ଯୁଗର ଜଣେ ବିଶିଷ୍ଟ ସାହିତ୍ୟ ସାଧକ। ସେ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଲେଖା ଗୁଡ଼ିକୁ ଆମେ କେମିତି ମନେ ରଖିବା ଦେଖନ୍ତୁ ଗୋଟିଏ ବାକ୍ୟ ବା ଗୋଟିଏ କାହାଣୀ ମାଧ୍ୟମରେ। ଆମ ଘରର, ଆମ ଘର, ଆମ ଘର ପାଖରେ ଥିବା ଭାଗବତ ଟୁଙ୍ଗି। ଗୋଟିଏ ପିଲା କହୁଛି ତାଙ୍କ ଘର ପାଖରେ ଗୋଟିଏ ଭାଗବତ ଟୁଙ୍ଗି ଅଛି ଏବଂ ସେ ପିଲା କ'ଣ କହୁଛି, ଆମ ଘର ପାଖରେ ଥିବା ଭାଗବତ ଟୁଙ୍ଗିରେ ବାଇ ମହାନ୍ତି ବାଇ ନାନୀକୁ ଦୁନିଆର ହାଲଚାଲକୁ ଢଗ ଢମାଳି ମାଧ୍ୟମରେ କହିଲେ ଓ ଧୋରେ ବାୟା ଧୋ ଗୀତ, ଧୋରେ ଭାୟା ଧୋ ଗୀତ ଗାଇ ଉତ୍କଳ କାହାଣୀ ମଧ୍ୟ କହିଲେ ଏବଂ ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ଅନେକ ଶବ୍ଦ ସେହି କାହାଣୀରେ ବ୍ୟବହୃତ ହେଇଥିଲା। ଏହି କଥାଟିକୁ ଯଦି ଆମେ ମନେ ରଖିବା ତାହେଲେ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଲେଖା ଗୁଡ଼ିକ ସବୁ ସହଜରେ ଜାଣିପାରିବା। ଯେପରି ଦେଖନ୍ତୁ, ଆମ ଘର, ଆମ ଘର ପାଖରେ ଥିବା ଭାଗବତ ଟୁଙ୍ଗି, ଆମ ଘର, ଆମ ଘରରୁ ଆମେ ମନେ ରଖିବା ଆମ ଘର ହାଲ ଚାଲ। ପାଖରେ ଭାଗବତ ଟୁଙ୍ଗି, ଭାଗବତ ଟୁଙ୍ଗିରୁ ମନେ ରଖିବା ଭାଗବତ ଟୁଙ୍ଗିରେ ସନ୍ଧ୍ୟା। ବାଇ ମହାନ୍ତି, ବାଇ ମହାନ୍ତିରୁ ମନେ ରଖିବା ବାଇ ମହାନ୍ତିଙ୍କ ପାଞ୍ଜି। ବାଇ ନାନୀ, ବାଇ ନାନୀରୁ ମନେ ରଖିବା ବାଇ ନାନୀଙ୍କ ବସ୍ତାନି। ଏବଂ ଦୁନିଆର ହାଲଚାଲ, ଦୁନିଆର ହାଲଚାଲ ଅଛି, ଦୁନିଆର ହାଲଚାଲ କ'ଣ ମନେ ରଖିବା? ଦୁନିଆର ହାଲଚାଲ। ଢଗ ଢମାଳି, ସେ ଲେଖିଛନ୍ତି ଢଗ ଢମାଳି ବଚନ। ପୁଣି କ'ଣ କହିଛି? ଧୋରେ ବାୟା ଧୋ, ଧୋରେ ବାୟା ଧୋ ମଧ୍ୟ ଲେଖିଛନ୍ତି। ଆଉ କ'ଣ ଲେଖିଛନ୍ତି? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ତାଙ୍କର ବହୁ ପ୍ରସିଦ୍ଧ ଭାଷାକୋଷ ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଅନେକ ସମୟରେ ପରୀକ୍ଷାରେ ଏହା ହିଁ ପ୍ରାୟତଃ ଆସିଥାଏ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ସ୍ରଷ୍ଟା କିଏ ବୋଲିକି ତାର ଉତ୍ତର ହେବ ଗୋପାଳ ଚନ୍ଦ୍ର ପ୍ରହରାଜ। ଆଉ ଗୋଟେ ଲେଖିଛନ୍ତି ଉତ୍କଳ କାହାଣୀ। ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି ଉତ୍କଳ କାହାଣୀ। ଓଡ଼ିଶାର ବା ଉତ୍କଳର କାହାଣୀ ଗୁଡ଼ିକୁ ସଂଗ୍ରହ କରିକି ଲେଖିଥିଲେ, ତାହାକୁ କୁହାଯାଉଛି ଉତ୍କଳ କାହାଣୀ। ଏତିକି ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଲେଖା ଗୁଡ଼ିକ। ତାଙ୍କର ଫଟୋ ଦେଖିଦିଅନ୍ତୁ, ଏହା ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଫଟୋ। ଏବେ ଆସିଲା ଗୋପୀନାଥ ମହାନ୍ତି, ଯିଏକି ବହୁ ପ୍ରସିଦ୍ଧ ଓଡ଼ିଆ ସାହିତ୍ୟ ସ୍ରଷ୍ଟା, ଯିଏକି ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା ଓଡ଼ିଆ ସାହିତ୍ୟର, ପୁଣି ଓଡ଼ିଆ ସାହିତ୍ୟର ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ବିଜେତା। ଏହିଭଳି ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ଗୋପୀନାଥ ମହାନ୍ତି, ଯିଏକି 1914ରେ ଜନ୍ମଗ୍ରହଣ କରିଥିଲେ ଏବଂ 1991 ମସିହାରେ ସେ ଇହଧାମ ତ୍ୟାଗ କରିଥିଲେ। ତାଙ୍କର ଉପନ୍ୟାସ ପାଇଁ ସେ ବହୁ ପ୍ରସିଦ୍ଧ। ଅନେକ ଗୁଡ଼ିଏ ଉପନ୍ୟାସ ଲେଖିଛନ୍ତି। ତାଙ୍କର ସେହି କାଳଜୟୀ ଉପନ୍ୟାସ ଗୁଡ଼ିକ ମଧ୍ୟରେ ଦେଖନ୍ତୁ, ଦାଦିବୁଢ଼ା, ଅମୃତର ସନ୍ତାନ, ମନ ଗହୀରର ଚାଷ, ଶରତ ବାବୁଙ୍କ ଗଳି, ମାଟି ମଟାଳ, ପରଜା, ହରିଜନ, ରାହୁର ଛାୟା, ବୁନ୍ଦାଏ ପାଣି, ଏମିତି ବହୁତ ଗୁଡ଼ାଏ ଲେଖିଛନ୍ତି। କିନ୍ତୁ ସେଥିମଧ୍ୟରୁ କେତୋଟି ପ୍ରସିଦ୍ଧ ମୋ ପାଖରେ ଉପସ୍ଥାପନ କରୁଛି। ଦେଖନ୍ତୁ, ଏହାକୁ ଆପଣମାନେ କିଭଳି ମନେ ରଖିବେ ଗୋଟିଏ ବାକ୍ୟ ମାଧ୍ୟମରେ। ଏହି ବାକ୍ୟଟିକୁ ଭଲରେ ଶୁଣନ୍ତୁ ଏବଂ ମନେ ରଖିପାରିବେ। ଦାଦିବୁଢ଼ା, ଦାଦିବୁଢ଼ା ଅମୃତ ମନରେ ଶରତ ବାବୁଙ୍କ ମାଟିରେ ପରଜା ଓ ହରିଜନ ସନ୍ତାନମାନଙ୍କୁ ରାହୁର ଛାୟାରୁ ରକ୍ଷା କରି ବୁନ୍ଦାଏ ପାଣି ଦେଲେ। ଏହି ବାକ୍ୟଟି ମନେ ରଖନ୍ତୁ। ଦାଦିବୁଢ଼ା, ଦାଦିବୁଢ଼ା ହେଉଛନ୍ତି ଗୋଟିଏ ଦେବତା। ଦାଦିବୁଢ଼ା କ'ଣ? ଦାଦିବୁଢ଼ା ଉପନ୍ୟାସ ଅନୁସାରେ ଦାଦିବୁଢ଼ା ହେଉଛନ୍ତି ଜଣେ ଦେବତା। ସେହି ଦେବତା କ'ଣ କରିଛନ୍ତି? ଅମୃତ ମନରେ ବା ଶୁଦ୍ଧ ମନରେ, ପବିତ୍ର ମନରେ ଶରତ ବାବୁ, ଶରତ ବାବୁ ଜଣେ ଲୋକର ନାଁ, ସେ ଶରତ ବାବୁଙ୍କ ମାଟିରେ ତାଙ୍କ ଘର ସମ୍ମୁଖରେ ପରଜା ଏବଂ ହରିଜନ ସନ୍ତାନମାନଙ୍କୁ କ'ଣ କରିଛନ୍ତି? ରାହୁର ଛାୟାରୁ, ରାହୁ ବା ଭୟଙ୍କର ସେହି ଛାୟାରୁ କ'ଣ କଲେ? ରକ୍ଷା କରିଛନ୍ତି ଏବଂ ସେମାନଙ୍କୁ କ'ଣ କରିଛନ୍ତି? ବୁନ୍ଦାଏ ପାଣି ଦେଇଛନ୍ତି। ଏତିକି ମନେ ରଖିଲେ ଆପଣମାନେ ତାଙ୍କର ଯେଉଁ ପ୍ରସିଦ୍ଧ କେତୋଟି ଉପନ୍ୟାସ ଅଛି ମନେ ରଖିପାରିବେ। ଯେଭଳି ଦାଦିବୁଢ଼ାରୁ ମନେ ରଖିବେ, ଦାଦିବୁଢ଼ା ତାଙ୍କର ଗୋଟିଏ ଉପନ୍ୟାସ। ପୁଣି ଅମୃତରୁ ମନେ ରଖିବେ ଅମୃତର ସନ୍ତାନ। ମନରେ, ମନରେରୁ ମନେ ରଖିବେ ମନ ଗହୀରର ଚାଷ। ଶରତ ବାବୁଙ୍କ, ଶରତ ବାବୁରୁ ମନେ ରଖିବେ ଶରତ ବାବୁଙ୍କ ଗଳି। ମାଟିରେ, ମାଟିରେରୁ ମନେ ରଖିବେ ମାଟି ମଟାଳ। ପରଜାରୁ ମନେ ରଖିବେ ପରଜା ଉପନ୍ୟାସ। ହରିଜନରୁ ମନେ ରଖିବେ ହରିଜନ ଉପନ୍ୟାସ। ରାହୁଳ ଛାୟାରୁ ମନେ ରଖିବେ ରାହୁର ଛାୟା। ବୁନ୍ଦାଏ ପାଣିରୁ ମନେ ରଖିବେ ବୁନ୍ଦାଏ ପାଣି। ଏତିକି ହେଉଛି ତାଙ୍କର ବହୁ ପ୍ରସିଦ୍ଧ ଉପନ୍ୟାସ। ଏହି ଉପନ୍ୟାସ ମଧ୍ୟରୁ ଅଧିକାଂଶ ସମୟରେ ଦୁଇଟି ଉପନ୍ୟାସ ମଧ୍ୟରେ ପରୀକ୍ଷାରେ ବିଭିନ୍ନ ସମୟରେ ପ୍ରଶ୍ନ ଆସେ ଏବଂ ଏଥିରେ ଅଧିକାଂଶ ଭ୍ରମରେ ପଡ଼ନ୍ତି ଏବଂ ସଠିକ୍ ଉତ୍ତର କରିପାରନ୍ତି ନାହିଁ। ଦେଖନ୍ତୁ କେଉଁ ଦୁଇଟାରେ ତାଙ୍କର ବହୁ ପରୀକ୍ଷାରେ ଆସେ ଏବଂ ଭ୍ରମ ସୃଷ୍ଟି ହୁଏ, ତାହା ହେଉଛି ଅମୃତର ସନ୍ତାନ ଏବଂ ମାଟି ମଟାଳ। ଏହି ଦୁଇଟି ଉପନ୍ୟାସ ହେଉଛି ବହୁ ପ୍ରସିଦ୍ଧ ଉପନ୍ୟାସ। ଗୋଟିଏ ପାଇଁ ସେ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ଅନ୍ୟଟି ପାଇଁ ପାଇଛନ୍ତି ଜ୍ଞାନପୀଠ ପୁରସ୍କାର। ଏଥିରେ ବିଶେଷ କରି ଆମର ଭ୍ରମ ସୃଷ୍ଟି ହୁଏ ବା କନଫ୍ୟୁଜନ ହେଇଥାଏ। ଦେଖନ୍ତୁ ଅମୃତର ସନ୍ତାନ, ଅମୃତର ସନ୍ତାନ ପାଇଁ ସେ 1955 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଛନ୍ତି ଏବଂ ମାଟି ମଟାଳ ପାଇଁ ପାଇଛନ୍ତି ଜ୍ଞାନପୀଠ ପୁରସ୍କାର 1973 ମସିହାରେ। ଏହି ଦୁଇଟିକୁ ଆମେ କେମିତି ମନେ ରଖିବା ଦେଖନ୍ତୁ। କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଥିବା ଉପନ୍ୟାସ ହେଉଛି ଅମୃତର ସନ୍ତାନ। ତାକୁ ଆମେ ଏହି ବାକ୍ୟରୁ ମନେ ରଖିବା, ପ୍ରତ୍ୟେକ ଗାଁରେ ସନ୍ତାନ କଲ୍ୟାଣ ପାଇଁ କେନ୍ଦ୍ର ଅଛି। ଏହି ବାକ୍ୟଟି ମନେ ରଖନ୍ତୁ, ପ୍ରତ୍ୟେକ ଗାଁରେ ସନ୍ତାନ କଲ୍ୟାଣ ପାଇଁ କେନ୍ଦ୍ର ଅଛି, ଅର୍ଥାତ୍ ସନ୍ତାନମାନଙ୍କର କଲ୍ୟାଣ ପାଇଁ ବା ସନ୍ତାନମାନଙ୍କର ବିକାଶ ପାଇଁ କେନ୍ଦ୍ର ଅଛି ବା ଅଙ୍ଗନବାଡ଼ି କେନ୍ଦ୍ର ପ୍ରତି ଗାଁରେ ଥାଏ, ଯାହାଦ୍ୱାରା କି ସନ୍ତାନମାନଙ୍କୁ ସୁରକ୍ଷା ଦିଆଯାଏ, ଟୀକା ଦିଆଯାଏ। ଏହି କଥାକୁ ମନେ ରଖନ୍ତୁ। ଏଥିରେ କ'ଣ ଅଛି? ପ୍ରତ୍ୟେକ ଗାଁରେ ସନ୍ତାନ କଲ୍ୟାଣ ପାଇଁ କେନ୍ଦ୍ର ଅଛି। ସନ୍ତାନରୁ ମନେ ରଖନ୍ତୁ ଅମୃତର ସନ୍ତାନ, କେନ୍ଦ୍ରରୁ ମନେ ରଖନ୍ତୁ କେନ୍ଦ୍ର ସାହିତ୍ୟ ଏକାଡେମୀ। ଏତିକି ମନେ ରଖନ୍ତୁ, କନଫ୍ୟୁଜନ ହେବ ନାହିଁ। ପୁଣି ମାଟି ମଟାଳକୁ କେମିତି ମନେ ରଖିବେ? ମାଙ୍କର ପୀଠରେ ଜ୍ଞାନ ଉଦୟ ହେଲା। ମାଙ୍କର ପୀଠରେ ଜଣେ କ'ଣ କରିଛି? ମାଙ୍କୁ ପୂଜା କରିଛି ବା ଯେଉଁ ଦେବୀଙ୍କୁ, ତାଙ୍କର ଇଷ୍ଟ ଦେବୀକୁ, ଏବଂ ସେ ଇଷ୍ଟ ଦେବୀଙ୍କ ସମ୍ମୁଖରେ ସେ ଜ୍ଞାନୀ ହୋଇଛି। ଯେଭଳି ସାରଳା ଦାସ ଶାରଳା ଦେବୀଙ୍କର କୃପାରୁ ଦିବ୍ୟ କବିତ୍ୱ ଲାଭ କରିଥିଲେ, ସେଇଭଳି ମାଙ୍କ ପୀଠରେ ବା ମାଙ୍କ ସେବା ସମୟରେ ମାଙ୍କର ସେଇ ଥାନରେ ହିଁ କ'ଣ ହେଇଛି? ଜ୍ଞାନ ଉଦୟ ହେଇଛି। ଏତିକି ମନେ ରଖନ୍ତୁ। ମାରୁ କ'ଣ ମନେ ରଖିବେ? ମାଟି ମଟାଳ। ମାରୁ ମାଟି ସମ୍ବନ୍ଧ ଅଛି, ମାରୁ ମାଟି ମଟାଳ। ଜ୍ଞାନରୁ ମନେ ରଖିବେ ଜ୍ଞାନପୀଠ। ଏତିକି ଯଦି ମନେ ରଖିବେ ତାହେଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ମାଟି ମଟାଳ ଯେଉଁଟାକି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି ତାହା ମଧ୍ୟରେ କନଫ୍ୟୁଜନ ହେବ ନାହିଁ। ଆପଣମାନେ ନିଶ୍ଚିନ୍ତ ଭାବରେ ଗୋଟିଏରୁ ଗୋଟିଏ ନମ୍ବର ପାଇବେ ଏବଂ ଏହା ହିଁ ବିଶେଷ କରି ପ୍ରତିଯୋଗିତାମୂଳକ ପରୀକ୍ଷାରେ ପଡ଼ିଥାଏ। ଏତିକି ହିଁ ଥିଲା ଲେଖା ଓ ଲେଖକ ତାଙ୍କର। ପୁଣି ଆଉ କେତୋଟି ଅଛି ଦେଖନ୍ତୁ, ଆଉ କେତୋଟି ତାଙ୍କର ଲେଖା ହେଉଛି ଯାହାକି ବହୁ ପ୍ରସିଦ୍ଧ। ସେଇ ଲେଖା ହେଉଛି ମୁଣ୍ଡରେ, ଆଉ ଗୋଟିଏ ବାକ୍ୟ ମନେ ରଖନ୍ତୁ, ମୁଣ୍ଡରେ ଘାସ ଫୁଲ ଖୋସି ପୋଡ଼ା କପାଳକୁ ବିଶ୍ୱାସ କରି ଉଡ଼ନ୍ତା ଖଇକୁ ଆଶା କଲି। ଏହି ଗୋଟିଏ ବାକ୍ୟ ମନେ ପକାନ୍ତୁ। ଏଇଟା ଗୋଟେ କ'ଣ? ଏଇଟା ଗୋଟେ କଳ୍ପନା ସମ୍ମତ ଗୋଟେ ବାକ୍ୟ। କ'ଣ ଅଛି? ମୁଣ୍ଡରେ ଘାସ ଫୁଲ ଖୋସି ପୋଡ଼ା କପାଳକୁ ବିଶ୍ୱାସ କରି ଉଡ଼ନ୍ତା ଖଇକୁ ଆଶା କଲି। ଏହା ହେଉଛି ତାଙ୍କର ଗଳ୍ପ। ଏଇ ଗଳ୍ପରେ କ'ଣ ଅଛି? ଘାସ ଫୁଲ। ଘାସ ଫୁଲ ହେଉଛି ତାଙ୍କର ଗୋଟିଏ ଗଳ୍ପ ନା, ପୋଡ଼ା କପାଳ ମଧ୍ୟ ତାଙ୍କର ଗୋଟିଏ ଗଳ୍ପ, ପୁଣି ବିଶ୍ୱାସ ମଧ୍ୟ ତାଙ୍କର ଗୋଟିଏ ଗଳ୍ପ, ପୁଣି ଉଡ଼ନ୍ତା ଖଇ ଏହା ମଧ୍ୟ ହେଉଛି ତାଙ୍କର ଗଳ୍ପ। ପୁଣି ତାଙ୍କର ଆତ୍ମଜୀବନୀ ହେଉଛି ସ୍ରୋତସ୍ୱତୀ, ଏହା ହେଉଛି ତାଙ୍କର ଆତ୍ମଜୀବନୀ। ଏତିକି ହେଉଛି ଗୋପୀନାଥ ମହାନ୍ତିଙ୍କର ପ୍ରସିଦ୍ଧ ଲେଖା। ଏତିକି ହିଁ ଥିଲା ଆମର ଯେଉଁ ହାଇସ୍କୁଲ ଟିଚର ପାଇଁ ହେବାକୁ ଥିବା ପରୀକ୍ଷାରେ ଯେଉଁ ଲେଖା ଓ ଲେଖକଙ୍କ ବିଷୟରେ ସିଲାବସରେ ଅଛି ତାହା ସବୁ ଏତିକିରେ ଶେଷ ହେଲା। ଧନ୍ୟବାଦ।